ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି, ଏଇଟା ତ ସେକେଣ୍ଡ ୱିକ୍ ଆମର, ଅଲରେଡ଼ି 3-4 ଦିନ ଗଲାଣି। ଆଶା କରୁଛି ଆମେ ଯେତିକି ଆଶା କରୁଛୁ ସେଭଳି ହେଇନି, କିନ୍ତୁ ଆଶା କରୁଛି ଆଗାମୀ ଆଉ 15-20 ଦିନ ନିଶ୍ଚିତ ଆମେ ତା ଭିତରେ କିଛି ସକ୍ସେସ୍ ହେବ ବୋଲି। କାହାଣୀ ଆପଣଙ୍କର ଯେଉଁ ଓଡ଼ିଆ ଫିଲ୍ମର କାହାଣୀ ଗୋଟେ ୟୁନିକ୍ କାହାଣୀ ଅଛି ଯେ ସମସ୍ତଙ୍କର ଗୋଟେ ଧାରଣା ହୁଏ ଯେ ଓଡ଼ିଆ ଯେଉଁ ପ୍ରଡ୍ୟୁସର ଡାଇରେକ୍ଟର ମାନେ କରୁଛନ୍ତି, କପି କରୁଛନ୍ତି। ତ ଏ କୌଣସି ଫିଲ୍ମର କପି କରାହେଇନି, ଏଇଟା ନିଜସ୍ୱ ଷ୍ଟୋରି। ତେଣୁ ଆଶା କରୁଛି ମାନେ ଓଡ଼ିଶାର ଯେତେ ଦର୍ଶକମାନଙ୍କୁ ଅନୁରୋଧ ବି ମୋର ରହିବ, ସମସ୍ତେ ଆସି ଦେଖନ୍ତୁ, ଫିଲ୍ମଟାକୁ ଭଲ ପାଇବା ଦିଅନ୍ତୁ। ଆମକୁ ଆମର ଯଦି କିଛି ଭୁଲ ରହିଛି, ଆମର ତ୍ରୁଟି ଆମେ ଏଥିରେ ଫିଲ୍ମରେ ମାନେ ସୁଧାରି ପାରିବୁ। ଆଶା କରୁଛି ସମସ୍ତେ ଫିଲ୍ମ ଭଲ ପାଇବେ। ହଁ, ନିଶ୍ଚିତ ପ୍ରମୋସନଟା ଗୋଟେ ମେନ୍ ପାର୍ଟ ଅଛି। ତାପରେ ଆମର ଗୋଟେ ଟାଇମ୍ ବି ଯେଉଁ ରହିଲା, ଯେଉଁ ଆମର 27 ତାରିଖ ଯେଉଁ ରହିଲା, ଫେବୃଆରୀ 27, ଯେଉଁଟାକି ଆମର ଦୋଳ ପୂର୍ଣ୍ଣିମାଟା ରହିଲା। ଦୋଳ ପୂର୍ଣ୍ଣିମାଟା ପ୍ରାୟ ସମସ୍ତେ ଯେତେ ମାନେ ଯେଉଁ ଓଡ଼ିଶାବାସୀଙ୍କର ପ୍ରାୟ ସବୁ ଗାଁମାନଙ୍କୁ ପଳାନ୍ତି ଆଉ ପରୀକ୍ଷା ଟାଇମ୍ଟା ରହିଲା। ଆମର ଯେଉଁ ଟିମ୍, ଆମେ ଯେଉଁ ପ୍ରଡକ୍ସନ୍ ଟିମ୍ଟା, ହୁଏତ ମୁଁ ଭାବୁଥିଲି ଆଉ ଟିକେ 15-20 ଦିନ ଲେଟ୍ କରିଥିଲେ ଭଲ ହେଇଥାନ୍ତା।